କେତେଟା ପ୍ୟାକେଟ୍ ଖାଇପାରିବ ବୋଉ?
ଏଟା କଣ ଦେଲୁ ଆ?
ଜୋଲୋ ଚିପ୍ସଟା ବା।
ଇଏ ବୋପା ମା!
ତା ବିଷୟରେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ହେଉଛି ଗୋଟେ ବହୁତ ଖତରନାକ ଜିନିଷ। ମାନେ ଯୋଉ କୁହନ୍ତି 100ଟି ଶୁଖିଲା ଲଙ୍କାକୁ କୁଟିକି ବୋଧେ ଆକୁ ବନା ହେଇଛି, ଆ ଟେଷ୍ଟ ଯାହା ଜଣା ପଡୁଛି। ହ୍ୟାଲୋ, ହାଇ, ନମସ୍ତେ।
ଜୟ ଜଗନ୍ନାଥ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସବୁଦିନେ ଭାତ ଚ୍ୟାଲେଞ୍ଜ କରି କରି ଆମେ ବି ବିଜାଡ଼ିଆ ହେଇଯାଇଥିଲୁ, ସେଥିପାଇଁ ଆଜି ଗୋଟେ ନୂଆ ଜିନିଷଟେ ଟ୍ରାଏ କରିଛୁ, ଗୁପଚୁପ୍।
ବଢିଆ ନାଗିବ ଆଜି, ବଢିଆ ନାଗିବ।
ତ ଆଜି ପନିଶମେଣ୍ଟ ପୁରା ଜବରଦସ୍ତ ଅଛି, ଦେଖି ନିଅନ୍ତୁ ଟିକେ ଜୋଲୋ ଚିପ୍ସ। ଏ ଆମ ବୋଉ କାନ୍ଦିଲେଣି। ମୁଁ ଆରଥର ଜୋଲୋ ଚିପ୍ସ ଖାଇଥିଲି, ଇଏ ଏଇଥର କାନ୍ଦିଲେଣି। ତ ଆଜି ଆମର ଟାଇମର ଦିଆହେଇଛି, ଦେଖିବା କିଏ ଆଗ ଖାଉଛି, କିଏ ପଛ ଖାଉଛି। ଯିଏ ତ ପଛ ଖାଇବ, ତ ଆମେ ଏଇଟା ଥୁଆ ହେଇଛି। ଆଉ ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆମର ଟାଇମର ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରୁଛୁ। ଯିଏ ତ ଯାହା ଯିବ ସିଏ ଆଜି ଖାଇବ। ଆଉ ଚାଲ। ହାଉ। ଗୁପଚୁପଟା ପୁରା ବଢ଼ିଆ ଲାଗୁଛି ନା ମାମା? ଆଳୁ ମସଲାଟା ଜାଣିକି ଟିକେ ରାଗ କରିଦେଇଛି।
ପାଟି ନା ମିଶିନି ବେ।
ତମେ ତ ଜାଣିଛ ମତେ ଗୁପଚୁପ ଭାରି ପସନ୍ଦ। ମତେ ରାଗ ଗୁପଚୁପ ବହୁତ ବଢିଆ ଲାଗେ। ଆମ ବୋଉ କିନ୍ତୁ ରାଗ ଖାଇପାରନ୍ତିନି।
ସବୁ ଯାକ ଖାଇଦେ।
ଆଜି ହରେଇବି। ମତେ ଭାତରେ ହରଉଥିଲେ।
ତୁ ଆଗରେ କଣା କରି ଆଳୁ ପୁର ଦେଇକି ରଖିଲୁନୁ।
ମୁଁ ପୁଣି କଣ କରି ଖାଉଛି ନା କଣ?
ଇଏ ମା, ଇଏ ଝିଅ, ତୁ ଗୁପଚୁପର ମିଶିନି କିଲୋ? ଭଗବାନ!
ମୋ ଗୁପଚୁପ ପୁରା ପୋକ। ଦାନ୍ତ ପୁରା ସରିସାରିଲାଣି। ପାଣି ପିଇବୁ?
ର, ମୋ ପାଟିରେ ଜାଣିନି, ମୁଁ ଥାଳି ସରିନି। ଇଏ ମା!
ଆଉ ଦୁଇଟା ଖାଇବି।
ନେଲା। ଆଉ ମୁଁ ଇଆଡ଼େ ଲଦି ଦେଇ ଦେଇଛୁ କି? କଣ କରିବା?
କ୍ୟାମେରା ସବୁ ଦେଖୁଛି, ମୁଁ ଚିଟିଂ କରୁନି।
କେଜାଣି, ମୁଁ ଏମିତି ଅନେକ ଦେଇଥିବୁ। ଏ ମା, ଗୋଟେ ରହିଲା। ଇଏ ବୋପା ମା, ମୁଁ କେମିତି ଖାଇବି? ଆଉ ଯାଇକି ଲାଭ ନାହିଁ, ଦୌଡ଼ାରେ କହିବି ଝୁଲ ଚିପ୍ସ। ମୋ ବୋପା ମା, ମୋ ବୋପା ଦେଖି ନଦେଲା।
ଟାଇମର ଅଫ୍ ହେଇଯାଇଛି।
ହେଇନି।
ଟାଇମର ଅଫ୍ ହେଇଗଲା ବା, ମୁଁ ଖାଇସାରିଛି।
ତୁ ତ ଖାଇଲୁ, ମୁଁ ତ ରହିଲି, ଆଉ କଣ? ତୁ ଜାଣିକି ମତେ ପୁରା ଏଟା ଖୁଆଇବୁ। ଏଇଟା ଆଉ ଗୋଟେ କିଣିକି ଆଣିକି ଖାଇ ଖାଇ ଖାଇ।
ନା, ସବୁ ଖାଇବିନି।
ଆଉ?
ମୁଁ ପନିଶମେଣ୍ଟଟା ମୁଁ ଦେଖିଛନ୍ତି ସମସ୍ତେ, ତମକୁ ମିଳିବ। ମୁଁ ଖାଇଲା କଣ ହବ?
ହଉ, ତୁ ଖା, ମୁଁ ପନିଶମେଣ୍ଟ ପାଇବି ପଛେ। ହଉ, ଖାଉ ଖାଉ ଯଦି ଭଲ ମନ୍ଦ କଣ ହୋଇଯାଏ, ଦର୍ଶକମାନଙ୍କୁ ଟିକେ ଜଣେଇଦେବୁ, ଆମ ଶାଶୁ ମା ସବୁଦିନ ଟାକ୍ସ ହେଇଗଲେ। ମୁଁ ସହଜ ଯିବିନି ମା।
ଆମର ଏଇ ଯୋଉ ଘର କାନ୍ଥରେ ବସି ଉଣ୍ଡୁଥିବି।
ଡର ଲାଗିବ।
ଖାଇ ଦେଇଥିବ, ଖାଇଦେ। ତୁ ତ ଜାଣିଲୁ ମୁଁ ତ ହାରିଛି, ଖା। ତୁ କହିବୁ କ'ଣ? ସେ ତ ସବୁ କହିବେ, ଦର୍ଶକ ମାନେ କହିବେ ସବୁ।
ମୁଁ ଭିଡ଼ିଓ ଜଗରେ ମୋ ଗୁପଚୁପର ଟେଷ୍ଟ କିଛି ଜାଣିପାରିଲିନି।
ତ ବିକଳିଆ ହେଇକି ରାମ୍ପି ଦେଇଗଲୁ ଆଉ।
ଆଉ ଆରଥରଟା ଖାଇଛି, ମୋ କାନ ପଡେ ଧୂଆଁ ବାହାରି ପଡୁଛି।
ଏଇଟା ପାଇଁ ଏବେ ଗୋଟେ ମଗେଇକି ଆଜି ଆଣିଲୁ ଆଉ। କହିଲୁ ବହୁତ ଖାଇପାରନ୍ତି ଗୁପଚୁପ, ଏଇଥିରେ ଗୋଟେ ନେଲେ ଆଉ ମୁଁ ତ ଜିତିବି, ତାକୁ ତ ହରେଇବି। ଆଉ କୋଉ ବାଟ ତ ହରିଆ କରୁଛୁ ନା।
ତ ଚାଲନ୍ତୁ, ଏବେ ଆମର ପନିଶମେଣ୍ଟ ଧରିକି ଆସିବା, ଏଟାକୁ ସଫା କରିଦେଇକି ଆଉ।
ହଁ, ଚାଲ।
ଆପଣମାନେ ତ ଦେଖିଲେ, ଆଜି ଗୁପଚୁପ ଚ୍ୟାଲେଞ୍ଜରେ ମୁଁ ଜିତିଲି, କାରଣ ସବୁବେଳେ ବୋଉ ମୋତେ ଭାତ ଖାଇଲା ବେଳେ ହରେଇ ଦଉଥିଲେ। ତ ତାଙ୍କ ପାଇଁ ଆଜି ଗୋଟେ ବଢିଆ ଜିନିଷଟା ଆଣିଛି, ଜୋଲୋ ଚିପ୍ସ। ତାଙ୍କୁ ଚାଲନ୍ତୁ କାଢିକି ଦବା। ଆଜି ପୁରା ଜମିବ ଆଉ ପନିଶମେଣ୍ଟଟା। ଆଉ କି ବାସ୍ନା ଲୋ!
ସେଇଟା କୁହନୁ। ହଁ, ହଉ।
ଆମର ତ ବାହାରିବାର ଅଛି। ଜୋଲୋ ଚିପ୍ସ ଏତିକି ଟିକେ ତ ଖାଇଲା ସେ ଆମ ବୋଉଙ୍କର କାନ ପଡେ ଆଜି ଧୂଆଁ ବାହାରିବ, ନାକ ପଡେ ପାଣି ବାହାରିବ। ଆଉ ନିଅ ଜୋଲୋ ଚିପ୍ସ। ବଢିଆ ତିନି କଣିଆ ହେଇକି ଅଛି ଚିପ୍ସଟା ଆମ ବୋଉ।
ଏଇଟା ଖାଇଲେ ମୁଁ ବଞ୍ଚିବି ଟି?
ସେଟା ଖାଇକି ବୋଧେ ଜଣ ମରିଗଲେଣି। ମୁଁ କେତେ ମରିଯାଇଛି, ଆରଥର ଯୋଉ ମରିଯାଇଥିଲି।
ହଁ ବା, ମୁଁ ମରିଗଲେ ଏକୁଟିଆ ତ ପିଲାଙ୍କୁ ଧରିକି ତୁ ଏଇଟା ଭିଡ଼ିଓ କରି ଭଲ ମନ୍ଦ ଖାଇବୁ। ମୁଁ ମରିଗଲେ ତ କାନ୍ଥରେ ଠିଆ ହେଇ କବାଟ କରେ ଅନଉଥିବି, ତାଟିଆ କଂସା ଛଡ଼େଇବି। ଆଉ ହଉ, ମୁଁ ଖାଉଛି, ଦେଖନ୍ତୁ ମୁଁ ବଞ୍ଚିବି କି ମରିବି କହିପାରୁନି। ଦେଇଛି ମୋ ବୋଉ ଗୋଟେ ଖୁସିରେ ଆଜି ଆଣିକି। ହଉ ହଉ, ଆଉ ଖାଇବି ଟି?
ହଁ ବା। ତା ଟେଷ୍ଟଟା ମୁଁ ସେଦିନ ଚାଖିଥିଲି, ତମେ ଚାଖି ନବା।
ହଁ।
ଯାହା ଖାଇବା ସାଙ୍ଗ ହେଇକି ସମସ୍ତେ ଖାଇବା ନା ଆଉ। ଜୋଲୋ ଚିପ୍ସ ଏମିତି କେତେଟା ପ୍ୟାକେଟ୍ ଖାଇପାରିବ ବୋଉ?
ଏଟା କ'ଣ ଦେଲୁ ଆ?
ଜୋଲୋ ଚିପ୍ସଟା ବା।
ଇଏ ବୋପା ମା, କଣ ଏତେ ଜୋରେ କ'ଣ ପୋଡୁଛି କିଲୋ ପାଟ ମୋର? ହା, ଏ ବା, ଏ ବାଲୁ।
ଆଉ ଗୋଟେ ଖାଇବ କି?
ନାଇଁ।
ନାଇଁ, ବଢିଆ ଟେଷ୍ଟ ଲାଗୁଥିବ। ମୁଁ ସେଦିନ କେମିତି ଖାଉଥିଲି।
ପାଣି।
ଆମ ବୋଉ ସେଦିନ ମତେ ତାଳି ମାରିକି ସ୍ୱାଗତ ଜଣାଉଥିଲେ, ଆହୁରି ଖା, ଆହୁରି ଖା ବୋଲି।
ଓ ବାବାଲୁ, ଓ ଏ ଓ ବାବାଲୁ, କି ପାଣି!
ପାଣି ପିଇବୁ?
ପାଣି। ଓ ଏ ମାଲୁ, ଆ ଏ ବୋଲୁ।
ନିଅ ନିଅ, ପାଣି ପାଣି।
ଆ ଓ।
ଏ ବୋଉ, ତମ 32 ଟାକ ଦେଖାଯାଉଛି।
ଦାନ୍ତ ଦେଖାଯାଉନୁ, ମରିଯିବି ମାଲୁ। ଏ ଆଜି ମୁଁ ମରିଯିବି ମାଲୁ, ଆଖି କାନ କହିବାକୁ ଇଏ ମାଲୁ।
ଏ ବୋଉ, ପୁଣି କୁଣ୍ଡେଇ ହଉଛି ନା କଣ?
ଆଉ ଅଛି ନା ନାଇଁ?
ଏ ବୋଉ, ପୁଣି ହେଇଛନ୍ତି କି?
ଆ ବାବା।
ଆରେ, ହାତ ଚାରିଆଡେ ମାରନି, ଆଖି କାନ ପଡିବ।
କି ପୋଡ଼ାଲୋ ମାଲୁ, ଏ ମାଲୁ, ଆ ମାଲୁ।
ଆପଣମାନେ ତ ଦେଖିଲେ, ଜୋଲୋ ଚିପ୍ସ ଖାଇକି ଆମ ବୋଉଙ୍କ ମୁଣ୍ଡ ଖରାପ ହେଇଗଲାଣି। ତା ବିଷୟରେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଇଏ ହେଉଛି ଗୋଟେ ବହୁତ ଖତରନାକ ଜିନିଷ। ମାନେ ଯୋଉ କୁହନ୍ତି 100ଟି ଶୁଖିଲା ଲଙ୍କାକୁ କୁଟିକି ବୋଧେ ଆକୁ ବନା ହେଇଛି, ଆ ଟେଷ୍ଟ ଯାହା ଜଣାପଡୁଛି। ତ ଆକୁ ଛୋଟ ପିଲାଙ୍କଠୁ ଦୂରେଇକି ରଖନ୍ତୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଣିଥିଲି, ମୋ ସାନ ଝିଅ ଖାଇ ଦେଇଥିଲା, ସେ ବହୁତ ମାନେ ମୋତେ ହଇରାଣ କରିଦେଇଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟଚ୍ କରନ୍ତୁ। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
Thank you for watching.